ଯାଜପୁର ଜିଲ୍ଲାର ବୈତରଣୀ, ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ ବକ୍ଷକୁ ବିନା ଲିଜ୍ ବେନିୟମ ଭାବରେ ବାଲି ମାଫିଆମାନେ ଖନନ କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ସରକାରୀ ରାଜସ୍ୱ ହାନି ଘଟୁଛି। ଦିନ ରାତି ଖୋଲାମେଲାରେ ଚାଲିଛି। ଜିଲ୍ଲାରେ ବାଲି ମାଫିଆମାନେ ରାଜ କରିଚାଲିଛନ୍ତି। ବାଲି ଖନନ ଫଳରେ ନଦୀ ବନ୍ଧ ପ୍ରତି ବିପଦ ଘନଉଛି। ନଦୀ ଗତିପଥ ବଦଳି ସୃଷ୍ଟି କରିଛି ନଦୀ ଗ୍ରାମମୁଖୀ ହେଉଛି। ଶହ ଶହ ସଂଖ୍ୟାରେ ବାଲି ଦଶଚକିଆ ଯାନରେ ଦୈନିକ ଗ୍ରାମ ରାସ୍ତାରେ ଯାଉଥିବାରୁ ରାସ୍ତା ଭାଙ୍ଗୁଛି। ଏଥିସହ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢୁଛି। ତେବେ ଏହି ବାଲି ମାଫିଆମାନଙ୍କ ଉପରେ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲାର ବୈତରଣୀ, ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ ବକ୍ଷକୁ ବିନା ଲିଜ୍ ବେନିୟମ ଭାବରେ ବାଲି ମାଫିଆମାନେ ଖନନ କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ସରକାରୀ ରାଜସ୍ୱ ହାନି ଘଟୁଛି। ଦିନ ରାତି ଖୋଲାମେଲାରେ ଚାଲିଛି। ଜିଲ୍ଲାରେ ବାଲି ମାଫିଆମାନେ ରାଜ କରିଚାଲିଛନ୍ତି। ବାଲି ଖନନ ଫଳରେ ନଦୀ ବନ୍ଧ ପ୍ରତି ବିପଦ ଘନଉଛି। ନଦୀ ଗତିପଥ ବଦଳି ସୃଷ୍ଟି କରିଛି ନଦୀ ଗ୍ରାମମୁଖୀ ହେଉଛି। ଶହ ଶହ ସଂଖ୍ୟାରେ ବାଲି ଦଶଚକିଆ ଯାନରେ ଦୈନିକ ଗ୍ରାମ ରାସ୍ତାରେ ଯାଉଥିବାରୁ ରାସ୍ତା ଭାଙ୍ଗୁଛି। ଏଥିସହ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢୁଛି। ତେବେ ଏହି ବାଲି ମାଫିଆମାନଙ୍କ ଉପରେ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ ଏ ମିଶ୍ରଙ୍କ ରିପୋର୍ଟ, ରିକଲ ଓଡ଼ିଶା।